ଇଏ କ'ଣ ବଡ଼ମା, ଆପଣ ମୋ ରାସ୍ତା ଏମିତି କାହିଁକି ଅଟକାଉଛନ୍ତି? ଛାଡ଼ନ୍ତୁ ଆଉ ମୋତେ ଯିବାକୁ ଦିଅନ୍ତୁ।
ନାଇଁ ରାଧିକା, ତୁ ଆଜି କୁଆଡ଼େ ବି ଯାଇପାରିବୁନୁ।
ଆଚ୍ଛା, ତାହେଲେ ଆପଣ ବି ବାପାଙ୍କର ଏଇ ଚକ୍ରାନ୍ତରେ ସାମିଲ ଅଛନ୍ତି।
ତୋର ଯାହା ଭାବିବା କଥା ତୁ ଭାବିପାରୁ। ଯୋଉଟା ଠିକ୍ ମୁଁ ସେୟା ହିଁ କରୁଛି। ଆଜି ସେ ତପସ୍ୟାକୁ ଏ ମହଲରୁ ଯିବାକୁ ପଡ଼ିବ। ତପସ୍ୟା ଆତ୍ମାର ପ୍ରଭାବ ସବୁଦିନ ପାଇଁ ଏ ମହଲରେ ପଡ଼ିବାରୁ ବଞ୍ଚେଇବାକୁ ପଡ଼ିବ।
ବଡ଼ମା, ବାପା ଆଉ ଆପଣ ମିଶି ତପସ୍ୟାଙ୍କ ସାଙ୍ଗରେ କ'ଣ କରିବାକୁ ଯାଉଛନ୍ତି?
ମୁଁ ନୁହେଁ, ଯାହା କରିବା କଥା ଜମିଦାର ବାବୁ କରିବେ। ମୋ କାମ ଖାଲି ତତେ ଏଠି ଅଟକେଇକି ରଖିବା। ଯେକୌଣସି ପରିସ୍ଥିତିରେ ବି ମୁଁ ତତେ ଏଠୁ ଯିବାକୁ ଦେବିନି। ଯା ରାଧିକା, ଭିତରକୁ ଯା।
ନାଇଁ ବଡ଼ମା, ବାପାଙ୍କର ଏଇ ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହେବାକୁ ଦେବିନି। ଆଉ ମୁଁ ଥାଉ ଥାଉ ତପସ୍ୟାଙ୍କର କେହି ବି କିଛି କରିପାରିବେନି। ଚାଲନ୍ତୁ, ଉଠନ୍ତୁ ମୋ ରାସ୍ତାରୁ ଆଉ ମୋତେ ଯିବାକୁ ଦିଅନ୍ତୁ।
କହିଲି ପରା ରାଧିକା, ତୁ ଏଠୁ କୁଆଡ଼େ ବି ଯାଇପାରିବୁନୁ।
ଠିକ ଅଛି, ମୁଁ ବି ଦେଖିବି ଆଜି ଆପଣ ମୋତେ କେମିତି ଅଟକେଇବେ।
ରାଧିକା, ନାଇଁ।
ବଡ଼ମା, ମୋ ରାସ୍ତାରୁ ଉଠନ୍ତୁ।
ନାଇଁ ରାଧିକା।
ବଡ଼ମା, ମୋ ରାସ୍ତାରୁ ଉଠନ୍ତୁ।
ନାଇଁ ରାଧିକା, ତୁ ଆଜି କୁଆଡ଼େ ବି ଯାଇପାରିବୁନୁ।
ମୁଁ ଦେଖୁଛି ଆପଣ କେମିତି ରଖିବେ ମୋତେ। ବଡ଼ମା, ଛାଡ଼ନ୍ତୁ ମୋ ରାସ୍ତା। ବଡ଼ମା, ବଡ଼ମା।
ନା, ମୁଁ ତତେ ଆଜି କୁଆଡ଼େ ବି ଯିବାକୁ ଦେବିନି।
ବଡ଼ମା, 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 ଛାଡ଼ି ଦିଅନ୍ତୁ। ବଡ଼ମା, ମୋତେ ଛାଡ଼ି ଦିଅନ୍ତୁ, ମୁଁ କହୁଛି।
ନାଇଁ।
ବଡ଼ମା, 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 ପ୍ଲିଜ। ବଡ଼ମା।
ରାଧିକା, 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 କବାଟ ଖୋଲ। ରାଧିକା, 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 କବାଟ ଖୋଲ।
ମତେ କ୍ଷମା କରିଦେବେ ବଡ଼ମା, ତପସ୍ୟାଙ୍କୁ ବଞ୍ଚେଇବା ପାଇଁ ମତେ ବାଧ୍ୟ ହେଇ ଆପଣଙ୍କ ସାଙ୍ଗରେ ଏମିତି କରିବାକୁ ପଡୁଛି।
ରାଧିକା, ରାଧିକା, ତୁ ସେମିତି କିଛି ବି କରନା। ରାଧିକା, ରାଧିକା, କବାଟ ଖୋଲ। ରାଧିକା, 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 କବାଟ ଖୋଲ। ରାଧିକା, ତୁ ଜିଦ୍ ଛାଡ଼ିଦେ, ତା ନହେଲେ ସେ ରାଜ ରାଜେନ୍ଦ୍ର ତପସ୍ୟା ସାଙ୍ଗରେ ତତେ ବି ମାରିଦବ। ରାଧିକା, ମୋ କଥା ଟିକେ ଶୁଣ। ରାଧିକା, ରାଧିକା, ହେ ଭଗବାନ, ମୁଁ ଏବେ କଣ କରିବି? ରାଧିକା!
କାଲି ପୂର୍ଣ୍ଣମୀ ରାତି। ପୂର୍ଣ୍ଣମୀ ରାତିରେ ଆତ୍ମାମାନଙ୍କର ଶକ୍ତି ଆଉ ତେଜ ଦୁର୍ବଳ ହେଇଥାଏ, ଆଉ ସେମାନଙ୍କୁ ବଶ କରିବା ଅତି ସହଜ ହେଇଥାଏ। କାଲି ମଧ୍ୟରାତ୍ରିରେ ମୁଁ ତୁମକୁ ଯେମିତି କହିଛି ସେସବୁକୁ ପ୍ରୟୋଗ କରି ସେ ଅତୃପ୍ତ ଆତ୍ମାକୁ ତମ ମହଲରୁ ବିଦା କରିବାକୁ ହେବ।
ଗୁରୁଦେବ, ମୁଁ ଏ ପ୍ରୟୋଗ କେମିତି କରିବି ଜାଣିପାରୁନାହିଁ।
ମୁଁ ତୁମକୁ କିଛି ବିଧି ଆଉ ବିଧାନ ଦ୍ୱାରା ମନ୍ତ୍ରିତ ହେଇଥିବା ଘଣ୍ଟିକୁ ଦେଉଛି, ଆଉ ସେସବୁକୁ ବର କିମ୍ବା ଅଶ୍ୱତ୍ଥ ଗଛରେ ଟାଙ୍ଗିବାକୁ ପଡ଼ିବ। ସେ ଘଣ୍ଟି ଗୁଡ଼ିକରେ ଥିବା ଶକ୍ତିକୁ ଉତ୍ତେଜିତ କରିବା ପାଇଁ ତମକୁ ଏହାର ପ୍ରୟୋଗ କରିବାକୁ ପଡ଼ିବ। ତୁମେ ଯେତେବେଳେ ଏ ଘଣ୍ଟିକୁ ବଜେଇବା ଆରମ୍ଭ କରିବ, ସେ ଗଛରେ ଟଙ୍ଗା ହୋଇଥିବା ଘଣ୍ଟିର ଶକ୍ତି ସବୁ ଉତ୍ତେଜିତ ହୋଇଯିବ, ଆଉ ସେମାନେ ସବୁ ଆପେ ଆପେ ବାଜିବାକୁ ଆରମ୍ଭ କରିବେ।
ଗୁରୁଦେବ,
ସେତେବେଳେ ଯାଏଁ ସେ ଘଣ୍ଟି ସବୁ ବାଜି ଚାଲିଥିବ ଯେତେବେଳେ ଯାଏଁ ତମେ ଏ ଘଣ୍ଟ ବଜେଇ ଚାଲିଥିବ। ସବୁତକ ଘଣ୍ଟିର ଏଇଟା ହେଉଛି ମୁଖ୍ୟ କଡ଼ି। ଆଉ ମନେ ରଖ, ଏଇଟା ତମ ପାଖରେ ରଖିବ ଆଉ ୟାକୁ ଲଗାତାର ବଜେଇ ଚାଲିଥିବ।
ତପସ୍ୟା, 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 ତପସ୍ୟା। ହେ ଭଗବାନ, ଏ ତପସ୍ୟା ପୁଣି କୁଆଡ଼େ ଚାଲିଗଲେ? ମତେ ଲାଗୁଛି ଏ ଘଣ୍ଟ ସ୍ୱର ଯୋଉଠୁ ଶୁଭୁଛି ତପସ୍ୟା ବୋଧେ ସେଇଠିକି ହିଁ ଯାଉଛନ୍ତି। ମତେ ଲାଗୁଛି ଏଇପଟୁ ବୋଧେ ସେ ଘଣ୍ଟ ସ୍ୱର ଆସୁଛି। ହଁ, ତପସ୍ୟା,
ମୋ ସାଙ୍ଗରେ ଏସବୁ କ'ଣ ହଉଛି? କେହି ମତେ ନିୟନ୍ତ୍ରିତ କରିବାକୁ ଅହରହ ଚେଷ୍ଟା କରୁଛି।
ଆଜି ଯାହା କିଛି ବି ହେଲା ସେଥିରେ ବାପା ଜମା ଚୁପ୍ ହେଇ ବସିବେନି। ଏହିସବୁ ପାଇଁ ସେ ଆମଠୁ ନିଶ୍ଚୟ ପ୍ରତିଶୋଧ ନେବେ।
ଏସବୁ ସେ ରାଜ ରାଜେନ୍ଦ୍ର କରୁନି ତ?
ଆସିଗଲା ସେ ତପସ୍ୟା, ଆସିଗଲା। ଆପଣ ସତରେ ମହାନ ଗୁରୁଦେବ। ଆଜି ମୁଁ ଏ ତପସ୍ୟାକୁ ମୋ ଜୀବନରୁ ସବୁଦିନ ପାଇଁ ଦୂର କରିଦେବି। ଥରେ ଖାଲି ସେ ତପସ୍ୟାର ଆତ୍ମା ଯଜ୍ଞ କୁଣ୍ଡ ପାଖକୁ ଆସିଯାଉ।
ଘଣ୍ଟି ଶବ୍ଦ ଦ୍ୱାରା ସମ୍ମୋହିତ ହୋଇ ଥରେ ଯଦି ସେ ଆତ୍ମା ଏ ଦୀପ ପାଖରେ ପହଞ୍ଚିଯିବ, ତାହେଲେ ସେ ଆତ୍ମାକୁ ଭସ୍ମ ହେବାରୁ କେହି ରକ୍ଷା କରିପାରିବେନି। ସେ ଯଜ୍ଞକୁଣ୍ଡର ଅଗ୍ନି ସେ ଆତ୍ମାକୁ ନିଜ ଭିତରେ ବିଲୀନ କରି ଅଚିରେ ଭସ୍ମ କରିଦେବ।
ଏ ତ ରାଧିକାର ସାଙ୍ଗ ତପସ୍ୟା, ଇଏ ଏଠି କଣ କରୁଛି?
ତପସ୍ୟା, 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 ତପସ୍ୟା! ଏଠି ତ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କୋଉଠି କିଛି ବି ଦେଖାଯାଉନି। ଆଉ ଏତେ ଅନ୍ଧାରରେ ମୁଁ ତପସ୍ୟାକୁ କୋଉଠି ଖୋଜିବି? ସାଇରାମ, ରକ୍ଷା କର ପ୍ରଭୁ, ରକ୍ଷା କର।
ରାଧିକାର ସାଙ୍ଗ ତପସ୍ୟା, ମୋତେ ଲାଗୁଛି ସିଏ ତପସ୍ୟା ନୁହଁ, ତା ନାଁ ହେଉଛି ଝୁମୁରି।
ୟା ମାନେ ବିରାଜ ଯାହା କହୁଥିଲା ଏକଦମ ଠିକ କଥା କହୁଥିଲା। ଏ ଝିଅର ନାଁ ଝୁମୁରି, ଆଉ ୟା ଶରୀରକୁ ତପସ୍ୟା ଧାରଣ କରିଥିଲା, ଆମ ସାଙ୍ଗରେ ରହୁଥିଲା। ଆଉ ଏସବୁ ନିଶ୍ଚୟ ସେ ରାଧିକା ହିଁ କରିଛି।
ବାପା, ଇଏ ମୋ ସାଙ୍ଗ ତପସ୍ୟା।
ଆରେ ଆରେ ମଉସା, ଆପଣଙ୍କର କିଛି ହେଇନି ତ? ବନ୍ଦ କବାଟ ଖୋଲିଲେ ନା ବହୁତ ଜୋରେ ମାଡ଼ ଦିଏ, ସେଇଥିପାଇଁ କହୁଛି ମଉସା, ଟିକେ ସମ୍ଭାଳିକି।
ତମନେ ସେ ରାଧିକା ତପସ୍ୟାର ଆତ୍ମାକୁ ବନ୍ଦ କୋଠରୀ ଭିତରୁ ମୁକ୍ତ କଲା, ଆଉ ତା ଆତ୍ମାକୁ ଗୋଟାଏ ମାମୁଲି ଝିଅ ଝୁମୁରି ଶରୀରରେ ପ୍ରବେଶ କରାଇଦେଲା, ଆଉ ତାକୁ ମୋ ସାମ୍ନାରେ ଗୋଟେ ମଣିଷ ରୂପରେ ଠିଆ କରାଇଦେଲା। ରାଧିକା, ଏ ଖେଳ ତତେ ବହୁତ ମହଙ୍ଗା ପଡ଼ିବ। ତୁ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ବର୍ବାଦ କରିବାକୁ ବାହାରିଥିଲୁ ନା, ଏବେ ଦେଖ କିଏ କାହାକୁ ବର୍ବାଦ କରୁଛି। ତୁ ମତେ ବହୁତ ହଇରାଣ କଲୁ, ବହୁତ ଛଟପଟ କଲୁ ତପସ୍ୟା।
ମତେ ଆହ୍ୱାନ ଦେଇ ମୋ ମହଲ ଭିତରୁ ମଣିଷ ରୂପରେ ତୁ ଫେରି ଆସିଥିଲୁ। ତୋ ନିଜ ମୃତ୍ୟୁର ସତ୍ୟ ସାତ୍ୱିକ ସାମ୍ନାକୁ ଆଣିବାକୁ ଚାହୁଁଥିଲୁ ନା, ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲୁ। ହେଲେ ଦେଖ ଦେଖ, ମୁଁ ତତେ ଆଜି ପୁଣି ଥରେ ସେଇଠି ପହଞ୍ଚେଇବାକୁ ଯାଉଛି ଯୋଉଠୁ ତୁ ଫେରିକି ଚାଲି ଆସିଥିଲୁ। ହେଲେ ଏଥର ତୁ ଆଉ କେବେ ବି ଫେରି ପାରିବୁନି, କାହିଁକି ନା ତୋ ଆତ୍ମା ଏ ଯଜ୍ଞ କୁଣ୍ଡ ଭିତରେ ସବୁଦିନ ପାଇଁ ଜଳିକି ଭସ୍ମ ହେଇଯିବ, ଭସ୍ମ ହେଇଯିବ।
ତପସ୍ୟା, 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 ତପସ୍ୟା! ହେ ଭଗବାନ, ତପସ୍ୟାଙ୍କର ଯଦି ସତରେ କିଛି ହେଇଯାଇଥିବ ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ତପସ୍ୟା ତ ଗୋଟେ ଆତ୍ମା, ହେଲେ ଝୁମୁରି, ହେ ଭଗବାନ, ଝୁମୁରିଙ୍କର କିଛି ନ ହେଇଥାଉ। ତପସ୍ୟାଙ୍କ ନ୍ୟାୟ ଦେବା ନିଶାରେ ମୁଁ ଝୁମୁରିଙ୍କ ଜୀବନକୁ ବିପଦରେ ପକେଇଦେଲି। ମୁଁ ଗୋଟେ ନିରୀହ ଝିଅର ଜୀବନକୁ ବିପଦରେ ପକେଇ ଦେଇଛି। ହେ ସାଇରାମ, ଯଦି ଝୁମୁରିଙ୍କର କିଛି ବି ହେଇଯିବ ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ଭଗବାନ, ଭଗବାନ, ଝୁମୁରିଙ୍କର କିଛି ନ ହେଇଥାଉ। ତପସ୍ୟା, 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 ତପସ୍ୟା!
ତୋର ଅସ୍ତିତ୍ୱ ସବୁଦିନ ପାଇଁ ଲିଭିଯିବ ତପସ୍ୟା। କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
Arundhati presents Nua Bohu.